କୋଭିଡ କଟକଣା ଯୋଗୁଁ ଏବେ ଜୀବନ ଜୀବିକାଠାରୁ ଆରମ୍ଭ କରି ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ବିଶେଷ କରି କୋଭିଡ କଟକଣା ଯୋଗୁଁ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇଯାଇଛି। ସମସ୍ତେ ଖୋଜୁଛନ୍ତି ଜୀବିକା ଓ ବଞ୍ଚିବାର ରାହା। ତେବେ ଏହି କୋଭିଡ କଟକଣାରୁ ବର୍ତ୍ତି ପାରିନାହାନ୍ତି ମୂର୍ତ୍ତି କାରିଗର। କୋଭିଡ କଟକଣା ଯୋଗୁଁ ଏ ବର୍ଷ ମୂର୍ତ୍ତି କାରିଗରଙ୍କ କିପରି ସ୍ଥିତି ରହିଛି, ପରଖିଥିଲେ ଆମ ଉଦଳା ପ୍ରତିନିଧି ଦୀପକ ମିଶ୍ର। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର ଏ ହେଉଛନ୍ତି ସୁମିତ୍ରା ଦିଣ୍ଡା। ଏ ମହିଳା ଜଣକ ପୂର୍ବରୁ ସ୍ୱାମୀଙ୍କଠାରୁ ମୂର୍ତ୍ତି କାମ ଶିଖିବା ପରେ ଏବେ ମୂର୍ତ୍ତି ତିଆରିରେ ଲାଗିଛନ୍ତି, କାହିଁକି ନା ଆଗକୁ ଗଣେଶ ପୂଜା। ତେବେ କୋଭିଡ କଟକଣା ଯୋଗୁଁ ସରକାରଙ୍କର ନିୟମ ଅନୁଯାୟୀ ଆଡ଼ମ୍ବରରେ ପୂଜାକୁ ରୋକ ଲଗାଇଥିବା ବେଳେ ଏବେ ମୂର୍ତ୍ତି ବିକ୍ରିକୁ ନେଇ ସେ ଏବେ ଚିନ୍ତାରେ। ମୂର୍ତ୍ତି ତିଆରି କରି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ, କିନ୍ତୁ କୋଭିଡ କଟକଣା ଯୋଗୁଁ ତାଙ୍କର ମୂର୍ତ୍ତି କାରବାରକୁ ନେଇ ସେ ଏବେ ଅନିଶ୍ଚିତତା ଭିତରେ ରହିଛନ୍ତି। ନିଜର ପୂର୍ବପୁରୁଷମାନେ ଏହି ମୂର୍ତ୍ତି ତିଆରି କରିଆସୁଥିବା ବେଳେ ଏହି ଜୀବିକାକୁ ଆପଣେଇ ନେଇଛନ୍ତି। ତେବେ କରୋନା କଟକଣା ଥିଲେ ମଧ୍ୟ ମନରେ ରହିଛି ମୂର୍ତ୍ତି ତିଆରି କରିବାର ନିଶା। ଭଲ ଭାବରେ ଦେଖନ୍ତୁ, ମାଟିର ଛାଞ୍ଚରେ ରଙ୍ଗ ତୁଳି ମାଧ୍ୟମରେ ମୂର୍ତ୍ତିକୁ ଜୀବନ୍ତ ସ୍ପର୍ଶ ଦେଉଛନ୍ତି। ପୂର୍ବପୁରୁଷ 200ରୁ ଅଧିକ ବର୍ଷ ମୂର୍ତ୍ତି ବିକ୍ରି କରିଥିଲା ବେଳେ ଏବେ କଟକଣା ଯୋଗୁଁ ବ୍ୟବସାୟର ମାନ୍ଦା ହେବାର ପ୍ରକାଶ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ମହିଳାଙ୍କଠାରେ ନିଜର ଦୃଢ଼ ବିଶ୍ୱାସ ଓ ଇଚ୍ଛାଶକ୍ତି ଥିଲେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମହିଳା ମୂର୍ତ୍ତି କାରିଗର ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁ କହିବେ?
ପାଞ୍ଚଲ ଦିଣ୍ଡା।
ଆପଣ କେତେ ଦିନରୁ ଏ ମୂର୍ତ୍ତି ତିଆରି କଲେଣି? ଏ ବର୍ଷ ତ ଲକଡାଉନ, କରୋନା କଟକଣା ଭିତରେ କେମିତି କ'ଣ ଆପଣଙ୍କର ବେପାର ଚାଲିଛି?
ମୂର୍ତ୍ତି ତ ଛୋଟବେଳୁ ଦେଖି ଦେଖି ଆସୁଛି, ବାପା ମା ତିଆରି କରନ୍ତି। ତ ଆମେ ସେଇ 10-12 ବର୍ଷରୁ ଟିକେ ଟିକେ ମାଆଙ୍କ ସାଙ୍ଗରେ ହେଲ୍ପ କରୁ ମୂର୍ତ୍ତିରେ। ଆଉ ଏବେ ତ କରୋନା କଟକଣା ଯୋଗୁଁ ସବୁ ସ୍କୁଲ, କଲେଜ, ଅନୁଷ୍ଠାନ ସବୁ ବନ୍ଦ ଅଛି। ତ ମୂର୍ତ୍ତି ପୂଜା ତ ସେଠି ହେବାର ଚାନ୍ସ ନାହିଁ। ତ ଏଇ ଘରେ ଯେଉଁମାନେ ପୂଜା କରୁଛନ୍ତି, ସେମାନେ ନେଲେ ବେପାର।
ଗତ ବର୍ଷ କେତେ ବିକିଥିଲେ, ଏ ବର୍ଷ କେତେ ଯିବ ବୋଲି ଭାବୁଛନ୍ତି?
ଗତ ବର୍ଷ ମୂର୍ତ୍ତି ବଡ଼ ମେଢ଼ ବି ତିଆରି ହେଇଥିଲା, ମିଡ଼ିଲ୍ ବି ତିଆରି ହେଇଥିଲା, ଫାର୍ମା ବି ତିଆରି ହେଇଥିଲା। ଏ ବର୍ଷ ତ ଟୋଟାଲି ବଡ଼ ବି ନାହିଁ କି ମିଡ଼ିଲ୍ ବି ନାହିଁ, ଏକାଥରେ ଫାର୍ମା। ତ ବଡ଼ ମେଢ଼ କେହି ବି ଏ ବର୍ଷ ନେବେ ହିଁ ନାହିଁ। ତ ଫାର୍ମା ଯଦି ନିଅନ୍ତି କେହି।
ସତରେ କୋଭିଡ଼-19 ଏପରି ଏକ ଆମ ସମସ୍ତଙ୍କୁ ଆଣିକି ଠିଆ କରିଦେଇଛି। ପ୍ରତ୍ୟେକ ବ୍ୟବସାୟୀ, ପ୍ରତ୍ୟେକ ବିଭାଗ ଆଜି ନତମସ୍ତକ ହୋଇପଡ଼ିଛି ଏଇ କରୋନା ପାଇଁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।